ଆଜି ଦକ୍ଷିଣ ମୋଡ଼ ନେବେ ତିନି ରଥ। ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାର ନିକଟରେ ରଖାଯିବ। ଏହା ମହାବାହୁଙ୍କ ବାହୁଡ଼ା ଯାତ୍ରା ପ୍ରସ୍ତୁତିର ସଂକେତ। ରଥ ଦକ୍ଷିଣ ମୋଡ଼ ପାଇଁ ବଡ଼ଦାଣ୍ଡରେ ବାଲି ବିଛାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଏଥିପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରିଛି। ମଧ୍ୟାହ୍ନ 12:30, ମାନେ ଆଉ କିଛି ସମୟ ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ପରେ ତିନି ରଥ ଦକ୍ଷିଣ ମୋଡ଼ ନେଇ ଶରଧାବାଲିରେ ବାହୁଡ଼ା ପାଇଁ ପ୍ରସ୍ତୁତ ହୋଇ ରହିବେ। ପରମ୍ପରା ଅନୁସାରେ ପ୍ରଥମେ ମା ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ ପାଇଁ ଶରଧାବାଲିକୁ ନିଆଯିବ। ଏହାପରେ ବଡ଼ ଠାକୁରଙ୍କ ତାଳଧ୍ୱଜ ରଥ ଓ ଶେଷରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥକୁ ଟାଣି ଦକ୍ଷିଣମୁଖୀ କରି ରଖାଯିବ। ଦକ୍ଷିଣ ମୋଡ଼ ପାଇଁ ନିର୍ଘଣ୍ଟ ନୀତି ଅନୁଯାୟୀ ଭୋର 4ଟାରେ ଦ୍ୱାରଫିଟା, 4:30ରେ ଭିତର ଶୋଧ, 5ଟାରେ ମଙ୍ଗଳ ଆଳତୀ, 5:30ରେ ମଇଲମ, ତଡ଼ପ ଲାଗି, 6ଟାରେ ଅବକାଶ ନୀତି ଅନୁଷ୍ଠିତ ହୋଇଛି। 6:30ରୁ 7:30 ସାହାଣ ମେଲା ଦର୍ଶନ ସରିଥିବା ବେଳେ 8ଟାରୁ 9:30 ପର୍ଯ୍ୟନ୍ତ ରୋଷ ହୋମ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ନୀତି ହୋଇ ବେଶ ଶେଷ ହୋଇଛି। 12:30ରେ ରଥ ଆଜ୍ଞାମାଳ ବିଜେ ହେବ। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଶରଧାବାଲିରେ ଉପସ୍ଥିତ ରହିଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଆଉ କିଛି ସମୟର ମାତ୍ର ଅପେକ୍ଷା, ଅଳ୍ପ ସମୟ ମଧ୍ୟରେ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ଆରମ୍ଭ ହୋଇଯିବ। ସବୁ ରଥକୁ ଦକ୍ଷିଣ ମୋଡ଼ କରି ରଖାଯିବ। ବର୍ତ୍ତମାନର ନୀତିକାନ୍ତି କ'ଣ ଚାଲିଛି ଏବଂ କ'ଣ ଦୃଶ୍ୟ ଦେଖିବାକୁ ମିଳୁଛି ସେଠାରେ?
ସାହାଣ ମେଲା ନୀତି ସମ୍ପନ୍ନ ହୋଇଛି ଏବଂ ଏବେ ସକାଳ ଧୂପ ନୀତି ଅନୁଷ୍ଠିତ ହେଉଛି।
ଚିତ୍ତରଞ୍ଜନ, କୁହନ୍ତୁ ବର୍ତ୍ତମାନ କ'ଣ ସବୁ ନୀତିକାନ୍ତି ଚାଲିଛି?
ନା ଦେଖନ୍ତୁ, ସାହାଣ ମେଲା ନୀତି ଅନୁଷ୍ଠିତ ସରିଛି। ଏବେ ବର୍ତ୍ତମାନ ସକାଳ ଧୂପ ନୀତି ଚାଲିଛି। ସକାଳ ଧୂପ ପରେ ମହାପ୍ରଭୁଙ୍କର ଏଇ ତିନି ରଥକୁ ଆସିବ ଆଜ୍ଞାମାଳ। ଏ ତିନି ରଥରେ ପ୍ରଥମେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ପ୍ରଥମେ ଦକ୍ଷିଣ ମୋଡ଼ ପାଇଁ ପ୍ରସ୍ତୁତି କରାଯିବ ଏବଂ ତାପରେ ମହାପ୍ରଭୁଙ୍କର ବଳଭଦ୍ରଙ୍କର ରଥ ଟଣାଯିବ, ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଟଣାଯିବ। ଏହା ବ୍ୟବସ୍ଥା ରହିଛି। ଏବେ ସକାଳ ଧୂପ ନୀତି ଅନୁଷ୍ଠିତ ହେଉଛି। ସେଥିପାଇଁ ମଧ୍ୟ ମନ୍ଦିର ଭିତରେ ମଧ୍ୟ ସାହାଣ ମେଲା ପାଇଁ ଯେଉଁ ଭକ୍ତମାନେ ଯାଇଥିଲେ ସେମାନଙ୍କୁ ଅଟକେଇ ଦିଆଯାଇଛି। ତା ସହିତ ସକାଳ ଧୂପ ନୀତି ଅନୁଷ୍ଠିତ ପରେ ମହାପ୍ରଭୁଙ୍କର ଆସିବ ଆଜ୍ଞାମାଳ। ଆଜ୍ଞାମାଳ ଆସିଲା ପରେ ତିନୋଟି ଯାକ ରଥ ଟଣା ହୋଇ ନାକଚଣା ଦ୍ୱାର ନିକଟରେ, ନାକଚଣା ଦ୍ୱାର ସମ୍ମୁଖରେ ରଖାଯିବ। କାରଣ ପୂର୍ବ ଦିନରୁ ବାଲି ସମ୍ପୂର୍ଣ୍ଣ ଭାବରେ ସେ ଜାଗାରେ ଫିଲିଂ କରାଯାଇଛି ଏବଂ ଯାହା ରହିଛି ସୂଚନା, ଦକ୍ଷିଣ ମୋଡ଼ ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହେବ। ପୁଣି ମହାପ୍ରଭୁଙ୍କର ଆଡ଼ପ ଅଭଡ଼ା ବାହାରିବ। ଭକ୍ତମାନେ ଯେଉଁ ବ୍ୟାକୁଳତାର ସହିତ ଶରଧାବାଲିରେ ଅପେକ୍ଷା କରିଛନ୍ତି, ସେମାନେ ସମସ୍ତେ ଅଭଡ଼ା ପାଇବା ପାଇଁ ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରିବେ। ତ ନିଶ୍ଚିତ ଭାବରେ କୁହାଯାଇପାରିବ ସମସ୍ତ ନୀତିକାନ୍ତି ଏବେ ଚାଲିଛି। ଏବେ ବର୍ତ୍ତମାନ ସକାଳ ଧୂପ ଅନୁଷ୍ଠିତ ହେଉଛି। ମଧୁ।
ତେବେ ଚିତ୍ତରଞ୍ଜନ, ଯାହା ନୀତି ନିର୍ଘଣ୍ଟ କରାଯାଇଛି, 12:30ରେ ପ୍ରୋସେସ୍ ଆରମ୍ଭ ହେବ ଏବଂ ଆମର ଦକ୍ଷିଣ ମୋଡ଼ ସେତେବେଳେ କରାଯିବ। ନୀତିକାନ୍ତି ଯାହା ଚାଲିଛି ସବୁ ସଠିକ ସମୟରେ ଚାଲିଛି, କୌଣସି ବିଳମ୍ବ ନାହିଁ?
ନା ଦେଖନ୍ତୁ, ସକାଳୁ ଆଜି ଦୁଆର ଫେଟା ନୀତି ଅନୁଷ୍ଠିତ ପରେ ମଙ୍ଗଳ ଆଳତୀ କରାଯାଇଥିଲା। ମଙ୍ଗଳ ଆଳତୀ ପରେ ଭିତର ଶୋଧ ହୋଇଥିଲା ଏବଂ ଭିତର ଶୋଧ ପରେ ଅବକାଶ, ମଇଲମ, ତଡ଼ପ ଲାଗି ଏସବୁ ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ତାପରେ କୁହାଯାଇପାରିବ ଯେ ମହାପ୍ରଭୁଙ୍କର ଯେଉଁ ସବୁଠାରୁ ଭକ୍ତମାନଙ୍କର ଆବେଗ ରହିଛି ଦର୍ଶନ ପାଇଁ, ସାହାଣ ମେଲା ଦର୍ଶନ ହୋଇଥିଲା। ସାହାଣ ମେଲା ଦର୍ଶନ ପରେ ସକାଳ ଧୂପ ନୀତି ଅନୁଷ୍ଠିତ ହେଉଛି। ଏହାପରେ ଆଜ୍ଞାମାଳ ଆସିବ, ରଥ ଦକ୍ଷିଣ ମୋଡ଼ ପାଇଁ ପ୍ରସ୍ତୁତି ହେବ। ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ ଚାଲିଛି। ସର୍ବପ୍ରଥମେ ଦର୍ପଦଳନ ରଥକୁ ଟଣା ହେବା ପାଇଁ ଯେଉଁ ଯୋଜନା ଚାଲିଛି, ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ଚାଲିଛି। ନିଶ୍ଚିତ ଭାବରେ ଶରଧାବାଲି ଚଳଚଞ୍ଚଳ, ଭକ୍ତ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମଧ୍ୟ ଏକତ୍ରିତ। ଏବେ ସାହାଣ ମେଲା ଦର୍ଶନ ବନ୍ଦ ରହିଛି ଏବଂ ସେଥିପାଇଁ ଭକ୍ତମାନେ ଏକତ୍ରିତ ରୁଣ୍ଡ ହୋଇଛନ୍ତି। ଏହାପରେ ପୁଣି ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବା ପରେ ରଥ ଟଣା ଯେଉଁ ଚାଲିବ, ରଥ ଟଣା ଦକ୍ଷିଣ ମୋଡ଼ ହେବ। ସେ ଦକ୍ଷିଣ ମୋଡ଼ରେ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଭକ୍ତମାନଙ୍କୁ ଯିବା ପାଇଁ କଟକଣା ରହିଛି। ତାର କିଛି ସମୟ ପରେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଇଭଳି ଭାବରେ ନୀତିକାନ୍ତିକୁ ଠିକ୍ ସମ୍ପନ୍ନ କରିବା ପାଇଁ ଦୈତାପତିମାନେ ସମସ୍ତେ ଅଣ୍ଟାଭିଡ଼ି ଭିତରେ କାର୍ଯ୍ୟ କରୁଛନ୍ତି। ତ ନିଶ୍ଚିତ ଭାବରେ କୁହାଯାଇପାରିବ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଦୈତାପତି ଏବଂ ପତି ମହାପାତ୍ରଙ୍କର। ତ ସେମାନେ ତାଙ୍କର ନୀତିକାନ୍ତିକୁ ଠିକ୍ ତ୍ୱରାନ୍ୱିତ କରୁଛନ୍ତି। ଏବଂ ଗତକାଲି ମଧ୍ୟ ମାଆଙ୍କର ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହୋଇଥିଲା। ମା ଲକ୍ଷ୍ମୀ ମା ଆସିଥିଲେ ଏବଂ ରଥରୁ ଖଣ୍ଡେ ନନ୍ଦିଘୋଷ ରଥର ସାରଥିର ହାତ ଖଣ୍ଡେ ଭାଙ୍ଗି ଚାଲି ଯାଇଥିଲେ। ତ ସମସ୍ତ ବିଧି ମୁତାବକ, ପରମ୍ପରା ମୁତାବକ ସମସ୍ତ ନୀତିକାନ୍ତିକୁ ସମ୍ପନ୍ନ କରାଯାଉଛି। ମଧୁ।
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ବିଧି ମୁତାବକ, ପରମ୍ପରା ମୁତାବକ ବର୍ତ୍ତମାନ ସୁଦ୍ଧା ସବୁକିଛି ନୀତିକାନ୍ତି ଚାଲିଛି, ସମ୍ପନ୍ନ କରାଯାଉଛି ଏବଂ ନବଦିନାତ୍ମକ ଯାତ୍ରାର କିଭଳି ଭାବରେ ବାହୁଡ଼ା ଯାତ୍ରା କରାଯିବ, ଆଜି ତାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଉଛି। ଦକ୍ଷିଣ ମୋଡ଼ ନେବ ରଥ। ତେବେ ଚିତ୍ତରଞ୍ଜନ, ଆମେ ଟିକେ ଶରଧାବାଲିର ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ସେଠାରେ ବର୍ତ୍ତମାନର ଦୃଶ୍ୟ କିଭଳି ରହିଛି, କେତେ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଛି, ସେମାନଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ ମୋର କ୍ୟାମେରା ପର୍ସନ ଚନ୍ଦ୍ରଶେଖରଙ୍କୁ ଅନୁରୋଧ କରିବି କ୍ୟାମେରା ଟିକେ ବାହାରକୁ ଆଣିବେ ଏବଂ ନିଶ୍ଚିତ ଭାବରେ ଆମେ ଟିକେ ରଥର କଡ଼ନ ଭିତରେ ଯେଉଁ ଅଛନ୍ତି ପୋଲିସ ଭାଇମାନେ, ସେମାନେ କିଭଳି ଭାବରେ ଅଛନ୍ତି ଏବଂ ପାଖରେ ଭକ୍ତମାନେ କିଭଳି ଅଛନ୍ତି ଆପଣ ଦେଖିପାରୁଥିବେ। ସିଧାସଳଖ ଚିତ୍ର, ଯେଉଁ ଅଛନ୍ତି ଆମର ଭକ୍ତମାନେ କିଭଳି ଭାବରେ ଧାଡ଼ି ବାନ୍ଧି ଯାଉଛନ୍ତି ଶ୍ରୀଗୁଣ୍ଡିଚା ମନ୍ଦିର ଭିତରକୁ। ଏବଂ ମୁଁ ଚେଷ୍ଟା କରୁଛି, କାରଣ ଯେହେତୁ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ଘଟିଛି ମଧୁ, ସେଥିପାଇଁ ଦେଖେଇବା ଟିକେ ନାକୁ କଷ୍ଟସାଧ୍ୟ ହେଉଛି। ତଥାପି ମୁଁ ଚେଷ୍ଟା କରୁଛି, ଚନ୍ଦ୍ରଶେଖରଙ୍କୁ କହୁଛି ସେ ଦେଖେଇବା ପାଇଁ। ଏପଟେ ମଧ୍ୟ ପ୍ରସ୍ତୁତି ଚାଲିଛି, ଦକ୍ଷିଣ ମୋଡ଼ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚାଲିଛି। ଏବେ ଦେଖୁଛନ୍ତି ସିଧାସଳଖ ଚିତ୍ର ମଧୁ, ଦେଖୁଛନ୍ତି ଆପଣ ରଥର ଯେଉଁ ବାରିକେଡ୍ ଭିତରେ ପୋଲିସ ଭାଇମାନେ ପ୍ରସ୍ତୁତ, କେବଳ ଦର୍ପଦଳନ ରଥକୁ କିଭଳି ଭାବରେ ଦକ୍ଷିଣ ମୋଡ଼ କରାଯିବ, ଆଜ୍ଞାମାଳ ଆସିବା କ୍ଷଣି ସେ କାର୍ଯ୍ୟ ଆରମ୍ଭ ହେବ। ଏପଟେ ମଧ୍ୟ ଭକ୍ତମାନେ ମଧ୍ୟ ତାଙ୍କର ବାରିକେଟିଂ ମାଧ୍ୟମରେ ଧାଡ଼ି ବାନ୍ଧି ଦର୍ଶନ କରିବା ପାଇଁ ଯାଉଛନ୍ତି। ମୁଁ ଟିକେ ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଟିକେ ଆସନ୍ତୁ। ମୋର କ'ଣ କହିବେ, ଆପଣ କୋଉଠୁ ଆସିଛନ୍ତି, କିଭଳି ଭାବରେ ଦର୍ଶନ କରିବା ପାଇଁ ଗହଳି ରହିଛି?
ମୁଁ ଦାମନଯୋଡ଼ିରୁ
ଦାମନଯୋଡ଼ିରୁ ଆସିଛୁ,
ଠାକୁରଙ୍କ ଦର୍ଶନ ପାଇଁ
ଠାକୁର ଦର୍ଶନ ପାଇଁ ଆସିଛୁ। ଟିକେ ଫ୍ରିରେ ଦର୍ଶନ ମିଳିଲେ ଖୁସି ଲାଗିଥାନ୍ତା। ଆଉ
ନାଇଁ, ଏବେ ବର୍ତ୍ତମାନ ଦର୍ଶନ ଚାଲିଛି, ଆପଣ ଆଡ଼ପ ଅଭଡ଼ା, ଆଡ଼ପ ଦର୍ଶନ, ୟାକୁ କିଭଳି ମନ ବଳେଇଲେ ଆସିବା ପାଇଁ?
ହଁ, କ'ଣ?
ଆସିବା ପାଇଁ ଇଚ୍ଛା ହେଲା, ଆସିଲୁ ତ ଭୁବନେଶ୍ୱର କାମ ଥିଲା ଆସିଥିଲୁ, ଆଉ କାଳିଆଙ୍କ ଦର୍ଶନ କରିକି ଯିବୁ। ଆଉ
ନିଶ୍ଚିତ ଭାବରେ ଭକ୍ତର ଆବେଗ ଥାଏ ମଧୁ ଯେ କିଭଳି ଭାବରେ ସେ ଦର୍ଶନ କରିବେ। ତେଣୁ ସେଇ ଯେଉଁ ବିଶ୍ୱାସ ରହିଛି, ସେଇ ବିଶ୍ୱାସକୁ ଆଧାର କରି ଭକ୍ତମାନେ ପହଞ୍ଚୁଛନ୍ତି ଶରଧା ବାଲିରେ ଏବଂ ସମସ୍ତେ ଧାଡ଼ି ବାନ୍ଧି ଠିଆ ହୋଇଛନ୍ତି। ଆପଣ ଦେଖିପାରୁଥିବେ, ଏଇ ଚିତ୍ର ଦେଖୁଛନ୍ତି ଆପଣ, ଯେଉଁ ଭକ୍ତମାନଙ୍କର ଯେଉଁ ସମାଗମ, ଯେଉଁ ଭକ୍ତମାନେ ବାରିକେଟିଂ ମାଧ୍ୟମରେ ଠିଆ ହୋଇଛନ୍ତି ଶ୍ରୀଜୀଉଙ୍କ ଦର୍ଶନ ପାଇଁ। କାରଣ ଆଡ଼ପ ଦର୍ଶନ, କାରଣ ଯାହା କୁହାଯାଏ ଶ୍ରୀମନ୍ଦିର ରତ୍ନବେଦୀ ଉପରେ ବର୍ଷ ତମାମର ଦର୍ଶନ ଆଡ଼ପ ଗୋଟାଏ ଦିନର ଦର୍ଶନ ସହିତ ସମାନ। ସେଥିପାଇଁ ଆନନ୍ଦ ବଜାର ଯାହା ରହିଛି ଶ୍ରୀମନ୍ଦିରରେ, ଯାହା ମହାପ୍ରସାଦ ଭୋଜନ ଏବଂ ବର୍ଷ ତମାମର ମହାପ୍ରସାଦ ଏବଂ ଏଠାର ଆଡ଼ପ ମହାପ୍ରସାଦ ମଧ୍ୟ ଏକ ଦିନ ସହିତ ସମାନ। କୁହାଯାଇପାରିବ ଯେ ଭକ୍ତଙ୍କର ଆବେଗ ଥାଏ କିଭଳି ଭାବରେ ମହାପ୍ରଭୁଙ୍କ ଜନ୍ମବେଦୀ ଉପରେ ଆଡ଼ପ ଅବଢ଼ା ଖାଇବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେଇ ଆବେଗ ନେଇ ଭକ୍ତ ପହଞ୍ଚୁଛନ୍ତି ଶରଧାବାଲିରେ ଏବଂ ଧାଡ଼ି ବାନ୍ଧି ଏ ପ୍ରଚଣ୍ଡ ରୌଦ୍ର ତାପରେ ଠିଆ ହୋଇଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ମଧୁ,
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଶରଧାବାଲିର ମଧ୍ୟ ଦେଖାଉଛନ୍ତି ଯେ ଶହ ଶହ ଭକ୍ତ ବର୍ତ୍ତମାନ ମଧ୍ୟ ବ୍ୟାରିକେଡ୍ ଭିତରେ ରହିଛନ୍ତି। ଆପଣ ଚିତ୍ତରଞ୍ଜନ ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ଭିତରେ ସାହାଣ ମେଲା ଦର୍ଶନ ବନ୍ଦ ରହିଛି। ତେବେ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ବର୍ତ୍ତମାନ ଅଟକା ଯାଇଛି। ସାହାଣ ମେଲା ଦର୍ଶନ ପୁଣି କେତେବେଳେ ଆରମ୍ଭ ହେବ?
ଦେଖନ୍ତୁ, ସକାଳ ଧୂପ ନୀତି ଅନୁଷ୍ଠିତ ପରେ ଆଜ୍ଞାମାଳ ଆସିବ ମହାପ୍ରଭୁଙ୍କର ରଥ ଦକ୍ଷିଣ ମୋଡ଼ ପାଇଁ। ତାପରେ ଭକ୍ତଙ୍କୁ ସୁଯୋଗ ମିଳିବ ମହାପ୍ରଭୁଙ୍କ ଦର୍ଶନ ପାଇଁ। ମୁଁ ଚେଷ୍ଟା କରୁଛି ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ପାଇଁ, କାରଣ ଭକ୍ତମାନେ ତ ଗୋଟାଏ ଆବେଗରେ ଅଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। କାରଣ ଭକ୍ତର ଆବେଗ ସବୁବେଳେ ଥାଏ ମହାପ୍ରଭୁଙ୍କୁ କିଭଳି ଦର୍ଶନ କରିବା। ଆପଣ କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୁଁ ଭୁବନେଶ୍ୱରରୁ ଆସିଛି। ଆଉ ଠାକୁରଙ୍କର ଏଇ ଯେଉଁ ସବୁ ପୂଜା ଇଏଟା ଯେଉଁ ରୀତିନୀତି ଚାଲିଛି, ସେ ବହୁତ ଆଗ୍ରହ ଥିଲା ଦେଖିବା ପାଇଁ। ଯାହା ହଉ, ଏତେ ଦିନ ପରେ ମୁଁ ସେ ସୌଭାଗ୍ୟ ପାଇଛି। ଏତେ ଖରା ହେଉଛି, ବଟ୍ ଆମେ ଜାଣିପାରୁନୁ ଯେ କିଛି କଷ୍ଟ ଲାଗୁନି।
ଏବେ ବର୍ତ୍ତମାନ ମହାପ୍ରଭୁଙ୍କର ସକାଳ ଧୂପ ଅନୁଷ୍ଠିତ ହେଉଛି, କାରଣ ଏବେ ରଥକୁ ଆଜ୍ଞାମାଳ ଆସିବ। ଆଜ୍ଞାମାଳ ଆସିବା ପାଇଁ ଆଉ ସମୟ କିଛି ବାକି ରହିଛି, ସେଥିପାଇଁ ଆପଣମାନଙ୍କୁ ଏଠି ଅଟକେଇ ଦିଆଯାଇଛି। କେଉଁ ଆବେଗ ନେଇ ମହାପ୍ରଭୁଙ୍କୁ କିଭଳି ଡାକି ଆପଣ ତାଙ୍କ ଡୋରି ଲାଗିଛି ଆପଣ ପହଞ୍ଚଛନ୍ତି, ସେ ଆବେଗ କ'ଣ ରହିଛି?
ଆବେଗ କ'ଣ, ଠାକୁରଙ୍କୁ ରଥରେ ଦେଖିବୁ ଆଉ ତାଙ୍କୁ ଦେଖିବୁ ଆଉ ଜୟ ଜଗନ୍ନାଥ ଇଏରେ ନାରାରେ ଆମେ ରହିବୁ, ସେତିକି।
ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତଙ୍କ ପାଖକୁ ଯିବା। ମଧୁ, କ'ଣ କହିବେ ଆପଣ, କିଭଳି ଭାବରେ ଆପଣ ଲାଇନରେ ଠିଆ ହୋଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ ପାଇଁ, କେତେ ମନରେ ଆଗ୍ରହ ରହିଛି, କେତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି?
ଦେଖନ୍ତୁ, ଜୟ ଜଗନ୍ନାଥ। ଏଠି ହେଉଛି, ଇଏ ହେଉଛି ପୁରୀ ଶ୍ରୀକ୍ଷେତ୍ର ଧାମ। ଆଉ ବିଶେଷ କରି ଜଗନ୍ନାଥଙ୍କର ଡୋରି ନ ଲାଗିଲେ କେହି ଆସିପାରନ୍ତି ନାହିଁ। ତେଣୁ ଆଜି ହଠାତ୍ ଆମେ ଆସିଛୁ, ଯାହା ହଉ ବହୁତ ଖରାରେ ମଧ୍ୟ ଠିଆ ହେଇଛୁ ଲାଇନରେ, ତଥାପି ସେଇ ପ୍ରଭୁଙ୍କର ଦର୍ଶନ କରି ଆମେ କେମିତି ଖୁସିରେ ଯିବୁ, ସମସ୍ତଙ୍କର ମଙ୍ଗଳ କାମନା
ପାଇବା ପାଇଁ ଆପଣ କେତେ ଆବେଗର ସହିତ ଅପେକ୍ଷା କରିଛନ୍ତି?
ନିଶ୍ଚିତ, ସେଇଟା ତ ପ୍ରଥମ, ମାନେ ଆମେ ଘରୁ ବି ବାହାରିଲା ବେଳେ ଚିନ୍ତା କରିଛୁ ଯେ ଅବଢ଼ା ଖାଇକିରି ହିଁ ଯିବୁ ବୋଲି। ତେଣୁ ଏଇଟା ହିଁ ଆମ ପାଇଁ ଆଜି ସୁବର୍ଣ୍ଣ ସୁଯୋଗ, ଯାହା ହଉ ପ୍ରଭୁଙ୍କର।
ହାତରେ ଆପଣ ଦୀପ ଧରିଛନ୍ତି, ଏ ଖରାରେ ଠିଆ ହୋଇଛନ୍ତି, କ'ଣ କ'ଣ ପାଇଁ ଠିଆ ହୋଇଛନ୍ତି, ଏତେ କଷ୍ଟରେ କାହାକୁ ଦେଖିବା ପାଇଁ ଠିଆ ହୋଇଛନ୍ତି?
ଜୟ ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ଦେଖିବୁ ଆଉ ଆମ ସେଟା ତ ଅନୁଭବର କଥା, ଆଉ କହିବୁ ବି ପାରୁନୁ, କହିହେବନି କିଛି।
ସେ ଯୋଉ ହୃଦୟରେ ଆପଣଙ୍କର କୋହ ଆସୁଛି, ସେ କୋହ କାହା ପାଇଁ?
ଜଗନ୍ନାଥଙ୍କ ପାଇଁ।
କଣ ସେ ଭିତରେ ଭାବ ଆସୁଛି ଯାହାକି ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆପଣ ଏ ସବୁ ବାଧା ବିଘ୍ନକୁ ପାର ହୋଇ ଯିବା ପାଇଁ ଚେଷ୍ଟା କରୁଛନ୍ତି?
କିଛି କହିପାରିବିନି, କହିପାରିବିନି କିଛି।
ଇଏ ହେଉଛି ଭକ୍ତର ଭାବନାର କଥା, କାରଣ ଭକ୍ତ ଭିତରେ କେତେବେଳେ ସେଇ ଭାବ ଆସିବ, କାରଣ ସେ ତ ହେଉଛି ସେଇ ଭାବର ଠାକୁର, ସେଇ ଭାବ ହିଁ ତା ପାଖରେ ଥାଏ, କାରଣ ସେଇ ଭାବରେ ହିଁ ସେ ବନ୍ଧା, କାରଣ ସେଇ ଭାବରେ କଣ୍ଠରୋଧ ହେଉଛି ଭକ୍ତର, କାରଣ ଭକ୍ତ ପାଖରେ ଭାଷା ନାହିଁ, କ'ଣ କହିବ, କେଉଁ ଭାବ ନେଇ କହିବ, କାରଣ ମନ ଭିତରେ ଯାହା ବି ଆସେ ସବୁ ତା ପାଖରେ ସମର୍ପିତ। ସେଇଥିପାଇଁ ତ ଇଏ ପ୍ରଚଣ୍ଡ ରୌଦ୍ର ତାପରେ ଭକ୍ତ ଠିଆ ହେଇଛି ଦର୍ଶନ କରିବା ପାଇଁ। ମଧୁ।
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ମାନବୀୟ ଲୀଳା ପଛରେ, ଗୋଟିଏ ଗୋଟିଏ ଲୀଳା ପଛରେ ଅନେକ ଗୁଡ଼ିଏ କାହାଣୀ ରହିଛି। ସେଇ କାହାଣୀକୁ ନେଇ ଭାବପ୍ରବଣ ହୋଇପଡୁଛନ୍ତି ଶ୍ରଦ୍ଧାଳୁ ଭକ୍ତ ସମସ୍ତେ। ତେବେ ଶେଷରେ ଜାଣିବା ପାଇଁ ଚାହିଁବୁ, ଯୋଉଟା ଆଜିର ମୁଖ୍ୟ କାର୍ଯ୍ୟ ରହିଛି ଯେ ଆଜ୍ଞାମାଳ ଆସିବ, ଆଜ୍ଞାମାଳ ଆସିବା ପରେ ହିଁ ଦକ୍ଷିଣ ମୋଡ଼ ହେବେ ତିନି ରଥ। ପ୍ରଥମେ ଦର୍ପଦଳନ ହେବେ ଏବଂ ତାପରେ ହେବ ତିନି ରଥ ଆଜି ହେବେ ଦକ୍ଷିଣ ମୋଡ଼ ହେବେ। ତେବେ କ'ଣ ରହିଛି ବିଶେଷତ୍ୱ? ଆଜ୍ଞାମାଳ କେଉଁଠାରୁ ଆସିଥାଏ, କେଉଁ ସେବକମାନେ ଆଣିଥାନ୍ତି, ଏହା ପଛରେ କ'ଣ ରହିଛି କାହାଣୀ ଚିତ୍ତରଞ୍ଜନ?
ମଧୁ, ମୁଁ ଟିକେ ସୂଚନା ଦେବା ପାଇଁ ଚାହେଁ ଆପଣଙ୍କୁ, ଆଜ୍ଞାମାଳର ଗୋଟେ ବହୁତ ବିଶେଷତ୍ୱ ରହିଛି, କାରଣ ଯେତେବେଳେ ଘୋଷଯାତ୍ରା କଥା ଆସେ, ପ୍ରଥମ ଆଜ୍ଞାମାଳ ହେଉଛି ଅକ୍ଷୟ ତୃତୀୟା ଦିନ ପୂଜାପଣ୍ଡା ସେବକମାନେ ରଥ ଅନୁକୂଳ ପାଇଁ ଆଜ୍ଞାମାଳ ଧରି ପହଞ୍ଚନ୍ତି ଏବଂ ସେ ଆଜ୍ଞାମାଳ ଆସିଥାଏ ରଥ ଖଳାକୁ, ଏବଂ ରଥ ଖଳାକୁ ଆଜ୍ଞାମାଳ ଆସିବା ପରେ ରଥ କାଠ ଅନୁକୂଳ ହୋଇଥାଏ, ତା ପରଦିନ ରଥ ଅନୁକୂଳ ହୋଇଥାଏ। ଦ୍ୱିତୀୟ ପର୍ଯ୍ୟାୟ ଆଜ୍ଞାମାଳ ହେଉଛି ଯେତେବେଳେ ରଥର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ ହୁଏ, ରଥର ଅଖ ଚକ ଡେରା ନୀତି ଅନୁଷ୍ଠିତ ହୁଏ, ସେତେବେଳେ ମଧ୍ୟ ଆଜ୍ଞାମାଳ ଆସିଲେ ଗୋଟାଏ ପର୍ଯ୍ୟାୟ କାର୍ଯ୍ୟ ସମାପନ ହେଲା ବୋଲି ସୂଚନା ଆସେ। ତେଣୁ ପୂଜାପଣ୍ଡା ସେବକମାନେ ସେମାନେ ଆଜ୍ଞାମାଳ ଧରି ଆସନ୍ତି ଏବଂ ସେଠାରେ ଦ୍ୱିତୀୟ ପର୍ଯ୍ୟାୟ ହୋଇଥାଏ। ତୃତୀୟ ପର୍ଯ୍ୟାୟ ହେଉଛି ଯେତେବେଳେ ମହାପ୍ରଭୁଙ୍କର ରଥ କାମ କମ୍ପ୍ଲିଟ୍ ହେଇଯାଏ ଏବଂ ରଥ ଟଣା ହେବାର ଠିକ୍ ପୂର୍ବ ଦିନ ଦକ୍ଷିଣ ମୋଡ଼ ହୋଇ ସିଂହଦ୍ୱାରକୁ ଯାଆନ୍ତି ରଥ ଖଳାରୁ। ତୃତୀୟ ପର୍ଯ୍ୟାୟର ଆଜ୍ଞାମାଳର କାର୍ଯ୍ୟ ହେଉଛି ରଥ ଆଜ୍ଞାମାଳ ଆସିଲେ ମହାପ୍ରଭୁଙ୍କର ପ୍ରଥମେ ନନ୍ଦିଘୋଷ ରଥ ଟଣା ହୋଇଥାଏ ସିଂହଦ୍ୱାର ସମ୍ମୁଖକୁ, ତୃତୀୟ ପର୍ଯ୍ୟାୟର ଆଜ୍ଞାମାଳ। ଚତୁର୍ଥ ପର୍ଯ୍ୟାୟ ଆଜ୍ଞାମାଳ ହେଉଛି ଆଜି ଯେହେତୁ ଶରଧାବାଲିରେ ମହାପ୍ରଭୁଙ୍କର ରଥ ତିନୋଟି ଦକ୍ଷିଣ ମୋଡ଼ ହେବ ଏବଂ ଦକ୍ଷିଣ ମୋଡ଼ ହୋଇ ମହାପ୍ରଭୁଙ୍କର ତିନି ରଥ ନାକଚଣା ଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ହେବେ, ମହାପ୍ରଭୁ ରଥାରୂଢ଼ ହେବେ।